ଆସନ୍ତୁ ଡହଳ ବିକଳ କରୁଛି କମ୍ପାନୀର ଆସ୍ପଣ୍ଡ। ଆସ୍ପଣ୍ଡର ଆବର୍ଜନା ପାଣିରେ ମିଶି ବିଭିନ୍ନ ପ୍ରକାର ଚର୍ମ ରୋଗ ହେବା ସହ ଗାଈ ଗୋରୁଙ୍କର ଜୀବନ ଯାଉଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ବାରଡୁଙ୍ଗୁରି ଗାଁର ନାୟକପଡ଼ାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ଆସ୍ପଣ୍ଡ ପକାଉଥିବାରୁ ସେଠାରେ ପାହାଡ଼ ରୂପ ନେଲାଣି।
ଜଙ୍ଗଲ ଜମିରେ ରାଜ କରୁଛି ଘରୋଇ କମ୍ପାନୀ। ଜଙ୍ଗଲରେ ତିଆରି କରୁଛି ଧଳା ରଙ୍ଗର କୃତ୍ରିମ ପାହାଡ। ଏ ହେଉଛି କମ୍ପାନୀରୁ ନିର୍ଗତ ହେଉଥିବା ଆସ୍ପଣ୍ଡ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ବାରଡୁଙ୍ଗୁରି ଗାଁର ନାୟକପଡ଼ାର ଦୃଶ୍ୟ। ନାୟକପଡ଼ା ପାଖରେ ଥିବା ଜଙ୍ଗଲ ଜମିରେ କୌଣସି ଏକ କମ୍ପାନୀ ଆସ୍ପଣ୍ଡ ପକାଉଛି। ଯାହାକି ପୂର୍ବରୁ ଏକ ସୌନ୍ଦର୍ଯ୍ୟଭରା ପରିବେଶ ଥିଲା, ତାହା ଏବେ ଧଳା ପାହାଡ଼ ସୃଷ୍ଟି ହେଲାଣି। ସେପଟେ ପାଖରେ ଥିବା ନାଳରେ ଏହି ଆସ୍ପଣ୍ଡ ମିଶିବାରୁ ଏହି ପାଣି ବ୍ୟବହାର କରି ବିଭିନ୍ନ ପ୍ରକାର ଚର୍ମରୋଗରେ ଆକ୍ରାନ୍ତ ହେବା ସହ ଜୀବଜନ୍ତୁଙ୍କ ମୃତ୍ୟୁ ହେଉଛି।
ଆଜ୍ଞା, ଆସ୍ ଯେନ୍ ପକଉଛେ ଯେ ଆଜ୍ଞା, ଏତେ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖୁନ୍, ଗାଈ ଦାମୁର ଫସି ଯାଉଛନ୍। ଯଦି ହେଦି ବୁଲି ଗଲେ ବି ଯଦି ଫସି ଯାଉଛେ ଆଜ୍ଞା, ଫସି ଗଲା ବେଳକେ ବାହାରିଲା ବେଲେ ବହୁତ ତକଲିଫ ଲାଗୁଛେ।
ଅନେକ ଥର ଗ୍ରାମବାସୀ ଆସ୍ପଣ୍ଡ ପକାଇ ଆସୁଥିବା ଟ୍ରକମାନଙ୍କୁ ଅଟକାଇ ମନା କରିଥିବା ସତ୍ତ୍ୱେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ କିଛିଦିନ ପୂର୍ବରୁ ଗାଁରେ ଜିଲ୍ଲା ପରିଷଦ ଓ କମ୍ପାନୀର କିଛି କର୍ମଚାରୀ ଆସି ବୈଠକ କରି ଆସ୍ପଣ୍ଡ ନ ପକାଇବା ପାଇଁ ପ୍ରତିଶ୍ରୁତି ଦେବା ସହ କ୍ଷତି ହୋଇଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଥିଲେ। ହେଲେ ତାହା ଆଜି ଯାଏ କୌଣସି ସମାଧାନ କି କ୍ଷତିପୂରଣ ମିଳିନାହିଁ। ତେବେ ପ୍ରଦୂଷଣ ବିଭାଗ ପକ୍ଷରୁ ଅନୁମତି ଦିଆଯାଉଥିଲା କି ନାହିଁ, ସେ ନେଇ ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଏଫ୍ଓ।
ଗାଧେଇ ଯାଇ ନାଇଁ ପାରବାର୍, କାଠି ପତର ଭଙ୍ଗେଇ ଯାଏସୁଁ ଯେ ଯାଇ ନାଇଁ ପାରବାର୍, ଝାଣ୍ଟି ନେଇ ଯାଇ ନାଇଁ ପାରବାର୍। ଆମେ ବନ୍ଦ କରିଥିଲୁ, ସେଟା ବନ୍ଦ ନାଇଁ କର୍ମୁ ବଏଲା, ଗାଁକେ ଆଏଲା, ଲେଖା ପଢ଼ା ହେଲା, ସେଟା ଫେର୍ ପକଉଛେ। ବୋଇଲେ କେନ୍ତା କରି ଆମେ ଚଲମୁ? ଆମର ତ ଏଇ ଗାଁ ଥି ପାଏନ୍ ନାଇଁ, ସେଥିରେ ଆମର ଆସରା।
ଆସ୍ ପଣ୍ଡରେ ସେ ରେଙ୍ଗାଲି ରେଞ୍ଜରେ ପୁରେ ଜାଗାରେ ମଝିରେ ମଝିରେ ରିପୋର୍ଟ ଆସୁଛି। ସେ ରିଜର୍ଭ ଫରେଷ୍ଟରେ ସୋଫାର କିଛି ଆସ୍ ପଣ୍ଡ ନୁହେଁ। ରେଭିନ୍ୟୁ ଫରେଷ୍ଟକୁ ଅଗର ଯେ ଜାଗାରେ ଅଗର ଆସ୍ ପଣ୍ଡ ପାଇଁ ଖବର ଆସୁଛି, ତାଙ୍କର ଜଏଣ୍ଟ ଭେରିଫିକେସନ୍ କରିକି ଯାହା ଯେ ଅଗର ପକାଉଥିବେ ତାଙ୍କର ତଦନ୍ତ କରିକି ତାଙ୍କର କାରବାଇ କରିବାରେ ଇଏ ଅଛି।
କେତେ ଶୀଘ୍ର ଏହା ଉପରେ ରୋକ ଲଗାଯିବା ସହ କ'ଣ ପଦକ୍ଷେପ ନିଆଯାଉଛି, ତାହାକୁ ଅପେକ୍ଷା। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.